ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜକା ଆମେ ପୁଷପୁନି ମାନୁଛୁଁ ଆଉ ଆଜକା ଆମର ଘରକେ କୁନୁଆ ବି ଆସିଛନ୍, ମୋର୍ ମା, ମୋର୍ ମାମା ସଭେ। ଏମା ଦେଖିଦେ, ଏମା ହାଏ କରିଦେଲା।
ହାଏ।
ତ ଆମେ ଆଜକା ପୁଷପୁନି ମାନୁଛୁଁ ଆଉ କାଣା କାଣା ବନଉଛୁଁ ଯେ ଚାଲ ତମକୁ ମାନଙ୍କୁ ଦେଖାମି। ଆଉ ଆଜକା ମୋର୍ ମାମା, ମୋର୍ ମା ଦୁଇ ଜଣ ଆଇଛନ୍। ତ ଆମେ ଆଜକା କାଣା ପାଗ ରାଗ କରୁଛୁଁ, ଚାଲ ତମକୁ ମାନଙ୍କୁ ଦେଖଉଛେ ମୁଇଁ। ତ ଇନ ମା ବନଉଛେ, ଅରସା ପିଠା ବନଉଛେ ଏଇଟା। ଇଆଡ଼େ ଆମର ଜତନୀ କରାହେଇଛେ। ଆଉ ଏଇଟା ମା ଅରସା ପିଠା ବନଉଛେ। ଗଲା ବର୍ଷ ତ କେନ୍ଦୁଡିହିନ ଥିଲୁ ବେଲେ କେନ୍ଦୁଡିହିନ ବନେଇଥିଲୁ, ଏଇଥର ଇନ ବନଉଛୁଁ। ଆଉ ଏଇଟା ଅରସା ପିଠା ଦେଖ, କେତେ ସୁନ୍ଦର ସୁନ୍ଦର କରି ବନଉଛେ। ଏଇଟା ସବୁ ଗୁଟେ ଗୁଟେ କରି ପକଉଛେ, ବେଶୀ ବେଶୀ ପକାଲେ ନି ହୁଏ କହୁଛେ। ଆଉ ମୁଇଁ ବି ବନେଇ ଲାଗମି ଏଛିନି ସାଙ୍ଗେ। ଏ ବନିଛେ ଅରସା ଟିକେ ଦେଖେଇ ଦିଅ। ତୁମା ଖସି ଦେ ଟିକେ ଦେଖେଇ ଦିଅ ଅରସା ଟିକେ।
ଲଗା।
ଗରମା ଗରମ ଅରେସା।
ହଁ, ଲଗା ହେଟା।
ତ ଏଇଟା ଦେଖ, ଆମର୍ ସବୁ ଅର୍ସା ପିଠା ବନିଗଲା। ଆଉ ଇ ଅର୍ସା ପିଠାକେ ଆମର୍ ମାନେ ତେଲ୍ ସରସର ହେଇଥିସି, ତ ହେଥିର୍ଲାଗି ଗୁଟେ ଖୁରିଥି ଗିନା ଗୁଟେ ଦେଇ ଦେଇଛୁଁ ଆଉ ତାର୍ ଉପରେ ସବୁ ଅର୍ସା ପିଠାକେ ରଖିଦଉଛୁ, କାଏଁଯେ ସକାଳ ପୁଆକେ ତେଲ୍ ମାନେ ସବୁ ନିଥରି ଯାଇଥିବା ବୋଲିକିରି। ଆଉ ଇ ଆଇଡ଼ିଆ ମୋର୍ ମାମାର ଥିଲା। ତାପନେ ଏଇଥର ଘରେ ବନେଇଥିଲା ଅର୍ସା ପିଠା, ତ ତାପନେ ହେନ୍ତା କରିଥିଲା। ମାମୁଁ କହିଲେ କି ବହୁତ ତେଲ୍ ତେଲ୍ ହେଇଯାଇଛେ ବୋଲି, ତ ମା କେନ୍ତା କର୍ମା କହିଲା, ଆଉ ହେଟା ସବୁ ମାନେ ହେନ୍ତା ଗିନା ଗୁଟେ ଥୁଇଦେଲା ଖୁରିଥି ଆଉ ତାର୍ ଉପରେ ପିଠାମାନଙ୍କୁ ଥୁଇଦେଲା, ତ ସବୁ ସକାଲକେ ସବୁ ତେଲ୍ ନିଚରି ଯାଇଥିଲା। ତ ଇନ ମୋର୍ ମାମାର ମାନେ I test ହେଇଥିଲା, କିନ୍ତୁ ତାର୍ ଚଷମାଟା ମାନେ ଏଛେନ୍ ନୂଆଟା ବନା ଯେନ୍ ହେବା, ଏଟା ହୋଇନି ପାରିଥେନ। ତ ତାପରେ ତାର୍ ପ୍ରେସକ୍ରିପସନ୍ ଆନି ଆସିଥିଲା ଆଉ ସମ୍ବଲପୁରରେ ବନାମୁ କହୁଥିଲା, ତ ହେଥିର୍ଲାଗି ବୋଲିକରି ତାର୍ ଚଷମା ଦେଖୁଥିଲୁ ଆମେ। ଆଉ ତାର୍ ଚଷମା ଏଛେନ୍ ବନେଇ ଯିମୁ। ଏଛେନ୍ ଇଟା ଟାଇମ୍ ହେଇଯାଇଥିଲା ନ 7:30 ଆଡ଼େ। ଆଉ ଆମେ ଚଷମା ବାଲାକେ ଫୋନ୍ ବି କରିଥିଲୁ, ମାନେ ସେ ଦାଦାକେ, ତ ସେ ଏଛେନ୍ ଆସ ବୋଲିକରି କହିଲେ, ତ ଆମେ ଏଛେନ୍ ଯିମୁ ଚଷମା ବନାବାର୍ ଲାଗି। ଆଉ ମୋର୍ ବି ଆଖି ଟିକେ ଟେଷ୍ଟ କରାବାର୍ ଅଛି, ତ ମୋର୍ ବି ଆଖି ଟେଷ୍ଟ କରିଦେମୁ। ଆଉ ତାର୍ପରେ ସମସ୍ତେ ଆମେ ମାମା, ମୁଇଁ ଆଉ ଇଏ କରି ଯିମୁ। ତ ଏଇଟା ଦେଖ, ଫାଇନାଲି ଆମେ ଚଷମା ଦୋକାନ ପହଞ୍ଚି ଗଲୁନ। ଆଉ ମୋର୍ ମାମାର ଚଷମା ମାନେ ଚୁଜ୍ କରା ହଉଛେ ଯେ ସେ କେନ୍ଟା ନେବା ବୋଲି। ତ ତାକେ ବହୁତ ସାରା ଡିଜାଇନର ଚଷମା ଦେଖା ହେଲା, କିନ୍ତୁ ତାକେ କମ୍ଫର୍ଟେବୁଲ୍ ନି ଲାଗୁଥାଇ। ଏଇଟା ଗୋଟେ ଚଷମା ଏ ଯେନ୍ଟାକି ତାକେ ବହୁତ ବଢ଼ିଆ ଲାଗଲା। ଆଉ ପହେଲାରୁ ଯେନ୍ ଟାଇପ୍ର ପିନ୍ଧୁଥିଲା, ସେହି ଡିଜାଇନର ପିନ୍ଧିଲେ ତ ଭଲ୍ ନି ଲାଗେ, ମାନେ ଚେଞ୍ଜ କରି କରି ପିନ୍ଧିଲେ ଅଲଗା ଅଲଗା ଟାଇପ୍ର ଭଲ୍ ଲାଗ୍ସି। ତ ମୁଇଁ ତାକେ କହିଲି କି ତୁଇ ଅଲଗା ଡିଜାଇନର ନେ, ଯେନ୍ଟା ପିନ୍ଧୁଥିଲୁ ହେନ୍ତାଟା ନେଲେ ଭଲ୍ ନି ଲାଗେ, ସବୁବେଲେ ସେମ୍ କେତେ ପିନ୍ଧବୁ ବୋଲି। ତ ତାର୍ପରେ ମାମାରଟା ସରିଲା, ଇନ ତାଙ୍କରଟା I test ଟିକେ ହଉଥିଲା। ତାଙ୍କର ବି ଚଷମା ଚେଞ୍ଜ କରବାର୍ ଥିଲା, ବହୁତ ଦିନୁ କରା ନି ହୋଇଥାଇନ।
ଛୋଟ ବି ଅଛି ଦେଖ।
ତୁମ ନାଁ କାଣା ପୁରା ନା?
ଗୁଡି ସା, GUDDI।
ତ ଭଲ ନାଇଟା?
ହଁ, ଏସି।
କେନ୍ତା?
ଏଇଟା କାଣା ସୁନ୍ଦର ନାଇଁ? ମୋ ନାଁ ଓଜସ୍ୱିନୀ।
ଠିକ ଅଛି ଯେ, ମାନେ ଗୁଡି ବୋଲେ ଡକା ନା ନା?
ହଁ, ଓଜସ୍ୱିନୀ।
ଓଜସ୍ୱିନୀ।
ହଁ, ନି ଲେଖ ଓଜସ୍ୱିନୀ। ଓଜସ୍ୱିନୀ ସା, ମୁଇଁ ପାତ୍ର ପୁତ୍ରା ମୁଁ।
ଗୁଡି ଠିକ ଅଛି।
ବିକ୍ରମ ଭାଇ, କାଣା କାଣା କହିବ କାଁ କହିଦିଅ ଟିକେ।
ତୁମ ଟାଇଟଲ ନାଇଁ।
କହିଦେ, ମୋର ଆଇ କେତେ ଖରାପ ହେଇଯାଇଛି ଟିକେ। ଆଉ କିଛି
ଭଉଣୀର ଆଖି ଟିକେ ପ୍ରୋବ୍ଲେମ ଅଛି ରାଇଟ୍ ସାଇଡରେ।
ଆଉ କିଛି ଦିନ ଗଲା ନି ବି ଦିଶେ।
ନାଇଁ, ହେନ୍ତା ନାଇଁ। ସେ ଚଷମା ଲଗାବେ, ଆଜିକାଲି ସମସ୍ତେ ଲଗାଉଛନ୍ତି, ସେ ଲଗାଲେ ତ ଆହୁରି ଖୁସି କଥା।
ଠିକ ହେଇଯିବା।
ଆଉ ନିଶ୍ଚୟ ଠିକ ହେଇଯିବା, ଆଉ ୱାନ୍ ଇୟରରେ ପୁରା କ୍ଲିୟର ହେଇଯିବା।
ଆଚ୍ଛା।
ଭଲ ଲାଗୁଛି?
ହୁଁ।
ଏଇଟା ମୋର ଫାଇନାଲ ହେଲା। କେନ୍ତା ଲାଗୁଛି ଦାଦା, ଟିକେ ବତା ଟିକେ ମୋର ଚଷମା।
ବଢିଆ ବଢିଆ।
ଲାଷ୍ଟ ଟାଇମ୍ ବି ଆମେ ଏନ୍ତାଟା ବାଛିଥିଲୁ, ବାକି ସେତେବେଳେ ମୋର I test ନେଇ ଦେଇଥିଲେ, ଆମେ ଚଷମା ନି ନେଲୁ। ଏଛେନ୍ I test ବି ହେଲାନ, ଗୋଟେ ଆଁଖ ଯାଉଛେ ମୋର, ଡି ଉଡୁଛେ, ଏଥିଲାଗି ବୋଲିକି ନେବାକେ ପଡୁଛେ। ତ ସବକିର ଆମର ଚଷମା ହେଇଗଲା, ମାର ହେଇଗଲା, ମୋର ହେଇଗଲା, ମାଟା ତ ଦେଖାଲି, ତାକରଟା ବି ହେଇଗଲା। କେନ୍ତା ଲାଗୁଛି ମୋର ଚଷମା, କମେଣ୍ଟସ୍ କରବ ପ୍ଲିଜ। ତ ଏଇ ଚଷମାଟା ଦେଖ, ଏଇଟା ମୁଇଁ ଆଇଲି କି ଫଟୋ ଉଠାବାର ଲାଗି ନ, ମାନେ ନେବାର ଲାଗି ଚଏସ୍ କଲି, ସେନ ଥିଲା, ଇନ ଥିଲା, ଆଉ ବି ଇନ ଅଛି ବହୁତ ସାରା ଡିଜାଇନର। ଆଉ ସେମ୍ ଏନ୍ତା ହି ମଡେଲର ଇନ ଗୋଟେ ଅଛି, ଯେନ୍ଟା କି ହଁ, ଏଇଟା ବି ଅଛି, ଏଇଟା ବି ଅଛି। ତାରଟା କଲର୍ ଟିକେ ଡିଫରେଣ୍ଟ ଅଛି, ଲାଇଟ୍ କଲର୍ ଅଛି, ଏଇଟା ଟିକେ ଡିପ୍ କଲର୍ ଅଛି। ତ ଏଇଟା ମୁଇଁ ଚଏସ୍ କରିଥିଲି। ଆଉ ଆଜି ଆମେ ନଉଛୁ ତାକର ଲାଗି ଗୋଟେ ଚଷମା, ମାମାର ଲାଗି ଆଉ ମୋର୍ ଲାଗି, ତିନି ଜଣଙ୍କ ଲାଗି ଚଷମା ବନାବାର୍ କେ ଦେଇଛୁ। ତ ଆମର ଦୁଇ ଜଣଙ୍କର ତ ଇନ ହିଁ ବନିଯିବା, ମାମାରଟା ତାର ଗ୍ଲାସଟା ବାହାରୁ ଅନାବାର୍ କେ ପଡ଼ବା, ତ ତାରଟା ଟିକେ 3 ଦିନ ଲାଗିଯିବା କେତେ, ଆମରଟା 2 ଦିନ ହେଇଯିବା। ତ ଆମେ ତିନିଟା ଚଷମା ନେଲୁ। ଆଉ ମତେ ଏଇ ଚଷମା ବହୁତ ହି ବଢ଼ିଆ ଲାଗଲା, ହେଥିର୍ ଲାଗି ବୋଲିକରି ଦାଦା ମତେ ଏଇଟା ଗିଫ୍ଟ ଦେଇଦେଲେ, ମାନେ ଫ୍ରିରେ ଗିଫ୍ଟ ଆମକୁ ଏଇଟା ମିଲିଗଲା। ତିନିଟା ଚଷମା ନେଲୁ ବୋଲେ ଗୋଟେ ଚଷମା ଫ୍ରି ମିଲିଗଲା। ତ ଆମେ ଆସିଛୁ କେନ୍କେ କହିଦିଅ। ଆମେ ଆଇଛୁ ଗୋଲ୍ଡେନ I opticals, ଦେଖିଦିଅ ସେଟା ସେନ ଅଛି ନା। ତ ଆମେ ଆଇଛୁ ଗୋଲ୍ଡେନ I opticals, ଆଇନୁ ଆମକୁ ଏଇ ଚଷମା ମିଲଲା ଫ୍ରି। ମୁଁ ପିନ୍ଧିକି ଟିକେ ଦେଖେଇ ଦେସି।
ୱିଥ୍ ଲାଗିବ, ୱିଥ୍ ମାନେ ତାର।
ଫଟୋ ଉଠାବାର ଲାଗି ବଢ଼ିଆ ହେଇଛି ନି? ଇନୁ ଦେଖିଦିଅ, ଇନୁ ଟିକେ ଦେଖିଦିଅ। ଏ ମା, କେନ୍ତା ଦିଶୁଛେ କହିଲି ଚଷମା।
ଚଷମାଟା।
ଭଲ ଦିଶୁଛେ ଚଷମାଟା। ମୋର୍ ମାକେ ବି ପିନ୍ଧେଇକରି ମୁଇଁ ଫଟୋ ଉଠେଇଥିଲି। ବହୁତ ସୁନ୍ଦର ଲାଗୁଛେ। Thank you ଦାଦା।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି, ଫଟୋ ହେଲେ ମସ୍ତ ଲାଗ୍ବା।
Hello friends, good morning. ଆଉ ଏଇଟା ମୁଇଁ ନେକ୍ସଟ ଡେର ଭିଡ଼ିଓ ସବୁ ସୁଟ୍ କରୁଛେଁ। କାଲ୍‌କି ଆମର୍ ଅର୍ସା ପିଠା ବନାଲୁ, ହେଟା ତ ମୁଇଁ ଦେଖାଲି। ତାରପରେ ଆମେ ଡକ୍ଟର ନିକେ ବି ମାନେ ଟିକେ I checkup ଲାଗି ବି ଗଲୁ। ତ ସେନୁ ଆସ୍ଲା ପରେ ମୁଇଁ ଆଉ ଭିଡ଼ିଓ କରି ନି ପାରିନ। ତ ଆଜକା ଫେର୍ ଆମେ ବାକି ଜିନିଷ୍ ବନଉଛୁଁ ପୁଷ୍ପୁନିର। ଆଜକା ବିରି ଜିଲିପି ବି ବନାମୁ। ତ ମା ତ ବନାବା ଷ୍ଟାର୍ଟ କରିଦେଲାନ, କାଁ କାଁଟା ବନଉଛେ ଯେ ଚାଲ ଦେଖମା ଟିକେ ଏଛେନ୍। ତ ଇଆଡ଼େ ମା ବନାବା ଷ୍ଟାର୍ଟ କରିଦେଲାନ। ଇଆଡ଼େ ବନଉଛେ, ବ୍ରେଡ୍ ଚପ୍ ବନଉଛେ। ଦେଖା ତ ମା, କେତେ ବ୍ରେଡ୍ ଚପ୍ ବନାଲୁ ନ ଯେ। ଏଇଟା ଦେଖ, ଆମର ବ୍ରେଡ୍ ଚପ୍ ହଉଛେ ଏଛିନି ନାସ୍ତା। ଟିକେ କମ୍ କରିଦେ, ଜଲୁଛେ। ଏଛିନି ଏଇଟା ଆମର ବ୍ରେଡ୍ ଚପ୍ ନାସ୍ତା ବନୁଛେ ଏଇଟା। ତାରପରେ ପକଡ଼ି ବି ବନା ହେବା। ଆଉ ତାରପରେ ବନାମୁ ଆମେ ବିରି ଜିଲବି। ତ ଏଇଟା ଆମର ନାସ୍ତା ବନୁଛେ ଏଛିନି। ମୁଇଁ ଚଟନି ଟିକେ ପିସି ଦଉଛେଁ। ଆଜ୍ଞା ଆମର ନାସ୍ତା କରୁଛନ୍। ଇଟା ବ୍ରେଡ୍ ଚପ୍, ପକଡ଼ି। ପୁଡ଼ିଟା ଖାଇଦେଲ, ତରକାରୀକେ ରଖିଦେଲ, ତରକାରୀ ଖାଇଦିଅ। ଗଲା ପେଣ୍ଟ ଥି ବି ପକେଇଦେଲ ନ। ତ ତାପନେ ନାସ୍ତା କରୁଛନ୍, ତାପନେ ନାସ୍ତା କରି ସାରିଲେ ଫେର୍ ଯିବେ ଡ୍ୟୁଟି ନା। ଆଉ ଇଆଡ଼େ କାମ ଚାଲିଛେ, ଇଆଡ଼େ ଦେଖ କାମ ଚାଲିଛେ, ମଉସା ଘରର କାମ ହଉଛେ ଆଜି, ଉପରକେ ଟିକେ ବନଉଛନ୍। ତ ସିଆଡ଼େ କାମ ବି ଚାଲିଛେ, ଆସିଛନ୍ କାମ କରବାର୍ ଲାଗି।
ତାରପରେ ଏଇଟା ଆମେ ଖାନା ପିନା ଖାଇ ସାରଲୁ ଆଉ 3, 3:30 ବଜିଆ ଏଇଟା ମା କହିଲା ବିରି ଜିଲିପିକେ ବନେଇ ଦଉଁ। ଆକ୍ଚୁଆଲି ବିରି ଜିଲିପି ମା ଘରୁ ବନେଇ କରି ଆନମି କହୁଥିଲା। ମୁଇଁ କହିଲି ଗରମ ଗରମ ଖାଇଲେ ଭଲ୍ ଲାଗ୍ବା, ତ ଇନ ବନାମା ବୋଲି। ତ ଇନ ଆମେ ଏଇଟା ବିରି ଜିଲିପି ବନଉଛୁଁ। ଆଉ ଗଲା ବର୍ଷ ତ ଘରେ ଥିଲୁ ସେନ ବେଲେ ମସ୍ତ ଖାଇଥିଲୁ। ତ ହେଥିର୍ଲାଗି ବୋଲିକରି ଦାଦା ବି କହିଲା ଯା ତୁଇ ସେନ ବନେଇଦେବୁ ଯେ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ବୋଲିକରି। ତ ମା ଆସ୍ଲା ଏଇଟା ବେଲେ ଆମେ ମାନେ ସବୁ ଏଇଟା ପାଗ୍ ରାଗ କରା ହଉଥିଲା। ତ ଏଇଟା ବିରି ଜିଲିପି ଦେଖ ବନା ହଉଛେ। ଆଉ ମା ଚୁନା ଚୁନି ସବୁ ଘରୁ ନ ବନେଇ କରି ଆନି ଯାଇଥିଲା। ତ ମାଉସୀ ଏଇଟା କେନ୍ତା ବନାସନ୍ କାଣା ବିରି ଜିଲିପି ବୋଲି ଦେଖ୍ମି ବୋଲି ଦେଖୁଥିଲେ, ପାକ୍ ସବୁ କେନ୍ତା କରସନ୍ ବୋଲି। କାଏଁଯେ କି ଇଆଡ଼େ ତ ସିଝା ମଡ଼ା ହେଟା ସବୁ କରସନ୍ ନା, ବିରି ଜିଲିପି ଜୁଲବା ହେନ୍ତା କିଛି ନି ବନାନ୍, ଅର୍ସା ପିଠା କରସନ୍, ସିଝା ମଡ଼ା କରସନ୍ ହେନ୍ତା। ତାରପରେ ଏଇଟା ଆମର୍ ଜିଲିପି ବନେଇ ସାରିଲା ପରେ ମୁଇଁ ମଉସାକେ ଦୁଇଟା ଟେଷ୍ଟ କରବ ବୋଲିକରି ଏଟା ଦଉଥିଲି, ଆଉ ମୁଇଁ ବି ଟିକେ ଟେଷ୍ଟ କରମି। ଆଉ ବହୁତ ହି ବଢ଼ିଆ ବନିଥିଲା ଆକ୍ଚୁଆଲି। ମୋର୍ ମାର୍ ବିରି ଜିଲିପି ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ତ ହେନ୍ତା ଆଉ ଆଜିର ଭିଡ଼ିଓଟା ଏତ୍କି ଥିଲା। ମାନେ ଆମେ ପୁଷ୍ପୁନି ନି ମାନିଥାଇ, ତ ଏଇଟା ପୁଷ୍ପୁନି ମାନବାର୍ ଲାଗି ମୋର୍ ମା ଘରେ ଆଇଲେ। ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଥିବ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବ। ତ ଏଇଟା ମଉସା ଜିଲବି ଖାଇଲେ ଆଉ ତାକୁ ମୁଇଁ ପଚରୁଥିଲି କେନ୍ତା ଲାଗୁଛି ବୋଲିକରି, ତ ସେ କହିଲେ ବହୁତ ହି ବଢ଼ିଆ ଲାଗୁଛି, ମୁଇଁ ଆଗରୁ ଏନ୍ତା ମାନେ ଏନ୍ତା ଜିଲବି ନି ଖାଇଥାଇନ ବୋଲି କହୁଥିଲେ। ତ ହେନ୍ତା ମାନେ ନୂଆ ନୂଆ ଜିନିଷ୍ ଗୁଟେ ଗୁଟେ ଖାଇଲେ ଭଲ୍ ଲାଗ୍ସି ସବକୁ। ତ ମୁଇଁ ରହିଲି, ଟାଟା, ବାଏ ବାଏ।